ଯୁବ ସାମ୍ବାଦିକଙ୍କ ବଦାନ୍ୟତା। ଖବର କରିବା ସାଙ୍ଗକୁ ଅସହାୟ ପରିବାରର ଦୁଃଖ ସହି ନପାରି ନିଜ ଖର୍ଚ୍ଚରୁ କାଟି କରୁଛନ୍ତି ସହାୟତା। ଏହି ପରୋପକାରୀ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୟ ଦାସ। ଆଲୋକର ପର୍ବ ଦୀପାବଳିରେ ଦୁଃଖୀ ପରିବାର ମୁହଁରେ ହସ ଫୁଟାଇଲେ ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକତା ବୃତ୍ତିରେ ସୀମିତ ନ ରହି ପର ଉପକାର କରି ସମାଜକୁ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବ ସାମ୍ବାଦିକ। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାମୀଙ୍କ ପାଖରୁ ଦୂରରେ ଚାରି ପିଲାଙ୍କୁ ଧରି ରହୁଥିବା ସବିତାଙ୍କ ଜୀବନରେ ଆଜି ଦୀପାବଳିରେ ଖୁସି ଭରିଛନ୍ତି ସାମ୍ବାଦିକ ସଞ୍ଜୟ।
ଯିବା ଆସିବା ଭିତରେ ନଜର କଲି, ଗୋଟେ ଛୋଟ ପିଲାଟା ପ୍ରତ୍ୟହ ବ୍ୟାଗରେ ମୁଣ୍ଡଟା ଲଦିକି ଚାଲିଥିବ ଏବଂ ବଡ଼ କଷ୍ଟରେ ଚାଲୁଥିବ। ମୁଁ କହିଲି, କେମିତି କ'ଣ ଦେଖିଲୁ, କ'ଣ ନେଉଛୁ? ସେ ଦେଖେଇଲା ମୋତେ। ତା ଭିତରୁ ଯାହା ଦେଖିଲି, ମୁଁ ନିଜକୁ କଳ୍ପନା କରିପାରିଲି। ମୁଁ ଭାବିଲି ଯେ ଆମ ନଜର ଅଢ଼ୁଆଳରେ ଏଭଳି ପଚା ପରିବା ଗୋଟିଏ ଖାଉଥିବା ଲୋକ ମଧ୍ୟ ରହିଯାଇଛନ୍ତି। ତେଣୁ ରେସନ କାର୍ଡ଼ ହେବା ପର୍ଯ୍ୟନ୍ତ ଆମେ ତାକୁ ସବୁ ପ୍ରକାର ସହଯୋଗ କରିବୁ ବୋଲି ନିଷ୍ପତ୍ତି ଉଭୟ ନେଇଥିଲୁ। ପ୍ରଦୀପ ଭାଇ ଯେ ଆମର ଚାଉଳ ଫାଉଳ ସବୁ ଦିଅନ୍ତି, ରେସନ ପରିବା ପତ୍ର ଏମିତି ଚାଲେ। ଆଜି ଯେହେତୁ ଆଲୋକର ପର୍ବ ଦୀପାବଳି ଏବଂ ଶିଶୁ ଦିବସ ମଧ୍ୟ, ତାଙ୍କର ଯେହେତୁ ଚାରୋଟି ଶିଶୁ, ଦୁଇଟି ପୁଅ ଦୁଇଟି ଝିଅ, ସେମାନଙ୍କ ମୁହଁରେ ଟିକେ ହସ ଫୁଟିବା ଲାଗି ଆମେ ତାଙ୍କ ପାଇଁ ମିଠା, କ୍ୟାଣ୍ଡେଲ୍ ଆଉ ଡ୍ରେସ୍, ଶୀତ ବସ୍ତ୍ର, ଯେହେତୁ ଶୀତ ଦିନ ଆସିଲାଣି, ଶୀତ ବସ୍ତ୍ର ଦୁଇଟା, ତାଙ୍କ ମାଆଙ୍କ ପାଇଁ ଶାଢ଼ୀ, ତେଣୁ ଏକୁ ଆଣି ଦେଲୁ। ବଡ଼ ଆନନ୍ଦ ଲାଗୁଛି ନିଜକୁ ମଧ୍ୟ। ନିଜକୁ ନିଜେ ମୁଁ ନିଜକୁ ନିଜେ ସେବା ଦେଉଛି ବୋଲି ମୁଁ ନିଜ ଆନନ୍ଦ ଅନୁଭବ କରୁଛି। ଜଣେ ହସିକିରି ଚଳୁ, ବଞ୍ଚୁ, ତା ଆମେ ଯେମିତି ହସଖୁସିରେ ଜୀବନ ବିତଉଛେ, ସେ ଲୋକଟାର କେହି ନାହାନ୍ତି। ତା ସ୍ୱାମୀ କେବେ ଆସିବାର ବୋଧେ ମୋତେ ଯାହା ସୂଚନା ମିଳିଲା, ମୁଁ କେହି ଦେଖିନାହାନ୍ତି। ତେଣୁ ସାହାଯ୍ୟ, ଛୋଟ ସହଯୋଗ। ତେଣୁ ଛୋଟ ସହଯୋଗ ଯେ ତାଙ୍କୁ ମୁଁ କରୁନାହିଁ, ମୁଁ ନିଜେ ନିଜକୁ କରୁଛି ବୋଲି ଅନୁଭବ କରୁଛି।
2 ମାସ ହେଲା ଦେଖୁଛୁ ଯେ ଜଣେ ସ୍ତ୍ରୀ ଲୋକ ଚାରିଜଣ ପିଲାକୁ ନେଇକରି, ପୁଅ ଦୁଇଟି ଝିଅ ଦୁଇଟି ନେଇ ଏଠି ରହୁଛନ୍ତି। ଆଉ ଆମେ ଯିବା ଆସିବା ଭିତରେ ଦେଖିଲୁ ଯେ ଛୋଟ ପିଲା କ'ଣ କିଛି ପରିବାପତ୍ର ମୁଣ୍ଡେଇକିରି ପଚା ଇଏ ସେକୁ ଆଣିକିରି ଆସୁଥିଲେ। ତାଙ୍କ ସ୍ୱାମୀ ଏଠିକି ଆସୁନାହାନ୍ତି। ଆମେ ତାଙ୍କ ସ୍ୱାମୀକୁ ଦେଖିବାକୁ ମଧ୍ୟ ପାଇନାହୁଁ। ଏ ଭିତରେ ମୁଁ ତାଙ୍କ ସ୍ୱାମୀକୁ ଦେଖିନି। ଆଉ ସେଠୁ ଆସି ନିଜେ ଆସି ପଚାରିଲି। ସେ କହିଲେ ଏମିତି ଆମେ ଅସୁବିଧାରେ ଅଛୁ। ସେ ଆଣିଥିଲେ କ୍ୟାଣ୍ଡେଲ୍, ପିଲାମାନଙ୍କ ପାଇଁ ଡ୍ରେସ୍ ଚାରି ଜଣଙ୍କ ପାଇଁ, ଆଉ କିଛି ଚାଉଳ ଆଣିଥିଲୁ, ତାଙ୍କୁ ଦେଲୁ। ପରିବାପତ୍ର ଦେଇକିରି ସେମାନେ ବହୁତ ମିଠା ଆଣିଥିଲୁ, ଖାଇଲେ।
ପିଲାମାନେ କେତେ ଖୁସି ଅଛନ୍ତି?
ପିଲାମାନେ ବହୁତ ଖୁସି ଅଛନ୍ତି। ଆଜି ସେମାନେ ସବୁ ମିଠା ଆଉ ଏସବୁ ଖାଇ, ଆଜି ଦୀପାବଳିରେ କ୍ୟାଣ୍ଡେଲ୍ ଏସବୁ ପାଇ ବହୁତ ଖୁସି ସେମାନେ ସବୁ ଅଛନ୍ତି। ସଞ୍ଜୟ ଭାଇ ସିଏ ଗୋଟେ ଅଲଗା ଧରଣର ପିଲା। ସେ କିନ୍ତୁ ଯେଉଁ ଗୋଟେ ଗରିବ ଲୋକକୁ ଦେଖିଲେ, ଏବେ କ'ଣ ଅନ୍ୟ ଇଏରେ ବି ଯିଏ ଟିକେ ନିଃସହାୟ ଅବସ୍ଥାରେ ଥିଲେ ତାଙ୍କୁ ସେ ସାହାଯ୍ୟ କରନ୍ତି।
ସ୍ଥାନୀୟ କେରୁଆବାଙ୍କ ଗାଁରେ ସବିତା ସିଂ ନିଜର ଦୁଇ ଝିଅ ଦୁଇ ପୁଅକୁ ଧରି ରୁହନ୍ତି। ସବିତାଙ୍କ ଶାଶୁଘର ପଶ୍ଚିମବଙ୍ଗ ମେଦିନାପୁର ହୋଇଥିବା ବେଳେ ନିଜ ଘର ମହାକାଳପଡ଼ା ରାମନଗର। ତେବେ ଆଜକୁ ଦୀର୍ଘ 16 ବର୍ଷ ହେଲା ବିବାହ ହୋଇଥିଲା ବେଳେ ସ୍ୱାମୀ ସୋନୁ ସିଂ ସହ ଓ ତାଙ୍କ ଚାରି ପିଲା ପାରାଦୀପରେ ରହୁଥିଲେ। ହେଲେ ଗତ 8 ମାସ ତଳେ ସବିତା କୌଣସି କାରଣରୁ କେରୁଆବାଙ୍କ ଚାଲି ଆସି ଚାରି ପିଲାଙ୍କ ସହ ଏକାକୀ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। କିଛି ଦିନ ତଳେ ସବିତାଙ୍କ ପୁଅ ବାବୁରାମ ସ୍ଥାନୀୟ ବଜାରରୁ ଅଧା ପଚା ପରିବା ବ୍ୟାଗରେ ଭର୍ତ୍ତି କରି ଯାଉଥିବା ବେଳେ ସଞ୍ଜୟଙ୍କ ଆଖିରେ ପଡ଼ିଥିଲା। ଏହାକୁ ଦେଖିବା ପରେ ସଞ୍ଜୟ ମନସ୍ଥ କରିଥିଲେ ପରିବାରକୁ ସହାୟତାର ହାତ ବଢ଼ାଇବା ଲାଗି।
ସେ ମୋ ଗାଁ ବହୁତ ଲୋକଙ୍କ ପାଖରେ ମୁଁ ପଇସା ସାହାଯ୍ୟ ମାଗିଲି, କେହି ମୋତେ ଦେଲେନି। ଫେର ମୁଁ ମହାକାଳପଡ଼ା ମେଡ଼ିକାଲ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଗଲି ଛୁଆଙ୍କୁ ନେଇକରି, ତାଙ୍କ ମେଡ଼ିସିନ ଆଣି ଆଣିକି, କେନ୍ଦ୍ରାପଡ଼ା ଫ୍ରି ମେଡ଼ିସିନ ଆଣି ଆଣିକି ଛୁଆଙ୍କୁ ଖୁଆଇକିରି ମୁଁ ତାଙ୍କୁ ସୁସ୍ଥ କରିଛି। ବହୁତ ଥର କହିଛି, ସେ ହେଇଯାଉଛି, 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 ସବୁବେଳେ କହି କହି ଯେତେବେଳେ ମୁଁ ଦେଖିଲି ମୋ ଛୁଆଙ୍କର ବହୁତ ସିରିୟସ୍, ସେତେବେଳେ ମୁଁ ରାତି ଦିନ 24 ଘଣ୍ଟା ନେଇକରି ମହାକାଳପଡ଼ା ଦୌଡ଼ିଲି। ପୁଅ ଯାଇକରି ପରିବା ଫରିବା ନେଇକି ଆସେ, ବାଛିକିରି ନେଇକି ଆସେ ଗଡ଼ାରୁ। ଆଉ ଭାଇ ଚାଉଳ ଦେଇଥିଲେ, ସଞ୍ଜୟ ଭାଇ କହିଥିଲେ ବୋଲି ସେଇ ଭାଇ ଦେଲେ ମୋତେ ଚାଉଳ। ଆଉ ଏ ଦୁଇଟା ଭେଣ୍ଡି ଫେଣ୍ଡି ଅଛି, ଏଇସବୁ ଭାତରେ ପକେଇକି କେତେବେଳେ ଭାଜିକିରି ଏମିତି ଚଳୁଛି। ଆଉ ଏବେ ସଞ୍ଜୟ ଭାଇ ଆସିକିରି ମୋତେ ମୋ ପିଲାଙ୍କ ମୁହଁରେ, ମୋ ମୁହଁରେ ହସି ଦେଇଥିଲେ। ସବୁ କିଛି ଆଣିକି ଦେଇଛନ୍ତି, ମହମବତୀ ଆଣିକି ଦେଇଛନ୍ତି, ଲୁଗାପଟା, ତାଙ୍କର ନୂଆ ଡ୍ରେସ୍ ଆଣିକି ଦେଇଛନ୍ତି। ଆଉ ମୁଁ ଆଉ କ'ଣ ଆଉ ବଡ଼ ଆଶୀର୍ବାଦ ଦେଇପାରିବି? ମୋ ପାଇଁ ତ ସେ ମୋ ପାଇଁ ଉପରୁ ଭଗବାନ ଆସିକିରି ଓହ୍ଲେଇଛନ୍ତି ଏମିତି ଟାଇମ୍ରେ। ଆଜି ଗୋଟେ ଦୀପାବଳି ସବୁଠୁ ବଡ଼ ଆଜି ତିହାର ଆମର। ମୋ ପାଇଁ ମଣିଷ ନୁହଁ, ସେ ଦେବତା।
ସଞ୍ଜୟ ଉକ୍ତ ପରିବାରକୁ ଚାଉଳ ଯୋଗାଇ ଦେଉଥିବା ବେଳେ ନିଜ ପକେଟ ଖର୍ଚ୍ଚରୁ କାଟି ଅସହାୟ ପରିବାର ଲୋକଙ୍କ ପାଇଁ ରାସନ ଓ ପରିବା ଖର୍ଚ୍ଚ ବହନ କରିଛନ୍ତି। ଏହା ସହ ଯେପର୍ଯ୍ୟନ୍ତ ଅସହାୟ ପରିବାର ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଅସୁବିଧା କଥା ସେ ବୁଝିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ରଶ୍ମିତା ସାମଲଙ୍କ report, freetospeak.in।